ହ୍ୟାଲୋ ଫ୍ରେଣ୍ଡସ୍, ଯେପରି ଆପଣମାନେ ଜାଣିଛନ୍ତି, ହାଇକୋର୍ଟ ଏଏସ୍ର ରେଜଲ୍ଟ ଆସିଯାଇଅଛି। ତ ଭିଡ଼ିଓ ଟିକେ ବନେଇବାରେ ଲେଟ୍ ହେଇଗଲା। ହାଇକୋର୍ଟ ଏଏସ୍ର ରେଜଲ୍ଟ ଆସିଯାଇଛି, ଯେଉଁଟାକି ଆମର ହାଇକୋର୍ଟ ଏଏସ୍ର ମେନ୍ସ ହେବ 21 ନଭେମ୍ବର ହେବ, ଆଉ ତା'ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଡେଟ୍ ହେବ 15 ନଭେମ୍ବରରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ କହି ରଖୁଛି, ଏଥିରେ ଆପଣଙ୍କର 9020 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ଯଦି ଆମେ କଟଅଫ୍ ହିସାବ କରିବା, ତ କଟଅଫ୍ ଦେଖନ୍ତୁ, କଟଅଫ୍ ମୋର ଯେଉଁ ମୁଁ କଟଅଫ୍ ଆନାଲିସିସ୍ କରିଥିଲି, ପୁରା ପିଲା କହୁଥିଲେ ନା ଏତେ କଟଅଫ୍ ଯିବନି, ଅଧିକା କଟଅଫ୍ ଯିବ, ଅଧିକା କଟଅଫ୍ ଯିବ। ତ ମୁଁ କହିଥିଲି 75 ପାଖାପାଖି କଟଅଫ୍ ଯିବ। ତ 75 ହିଁ, ଏତିକି ହିଁ କଟଅଫ୍ ଯାଇଛି। ଯଦି ଆପଣ ପିଲାମାନଙ୍କୁ ପଚାରନ୍ତୁ, ଯଦି ଏତିକି କଟଅଫ୍ ଯାଇନି, ତାହେଲେ ବହୁତ ପିଲାଙ୍କର 75 ରଖି ମଧ୍ୟ ସେମାନେ ସିକ୍ୟୋର କରିଛନ୍ତି। ତ ତାପରେ ରହିଲା ଆପଣ ମେନ୍ସ ପାଇଁ କି ପ୍ରିପାରେସନ୍ କରିବେ। ଦେଖନ୍ତୁ, ଇଏ ହେଲା ଲିଷ୍ଟ। ତ 9020 ଜଣ ପିଲାଙ୍କୁ ସିଲେକ୍ଟ କରିଛନ୍ତି, ସର୍ଟ ଲିଷ୍ଟ କରିଛନ୍ତି ମେନ୍ସ ପାଇଁ। ତ ମେନ୍ସ ପାଇଁ ଆପଣ ସବଜେକ୍ଟ ବି ଅଛି, ତେଣୁ ଏବେଠାରୁ ପ୍ରିପେୟାର କରିନିଅନ୍ତୁ। ନଭେମ୍ବର 21ରେ ଏକ୍ଜାମ୍ ହେବ। ତ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଟଲି କଂଗ୍ରାଟ୍ସ ଏବଂ ସେମାନେ ମେନ୍ସ ପାଇଁ ହାର୍ଡ଼ୱାର୍କ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।